ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବୁଗୁଡ଼ା ଅଞ୍ଚଳରେ ବାର ବାର ମଦର ଚୋରାଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ତାର ଏକ ଟିମ୍ ଗଠନ କରି ତିନି ଜଣ ବ୍ୟକ୍ତିଙ୍କ ଉପରେ ଚଢ଼ାଉ କରିଛି। ଏହା ସହ ଏକ ବାଇକ୍ ଓ 150 ଲିଟର ମଦ ଜାର ଜବତ କରିଛି। ସେ ତିନି ଜଣ ବ୍ୟକ୍ତି ନୂଆଗାଁରୁ ବେଲଗୁଣ୍ଠା ଅଭିମୁଖେ ଯାଉଥିବା ବେଳେ ଖବର ପାଇ ବୁଗୁଡ଼ା ଅବକାରୀ ବିଭାଗ ମାଡ଼ି ବସିଥିଲେ। ସେ ତିନି ଜଣ ନୂଆଗାଁ ଓ ବେଲଗୁଣ୍ଠା ଅଞ୍ଚଳର ବୋଲି ଜଣାପଡ଼ିଛି।
ମୁଁ OIC ବୁଗୁଡ଼ା excise station. ଆଜି ଗୋଟେ ସ୍ପେଶାଲ ଇନଫର୍ମେସନରେ କେସ୍ ହେଇଛି, ଯେଉଁଥିରେ କି ତିନି ଜଣ ଲୋକ ଧରା ପଡ଼ିଛନ୍ତି, ଯେଉଁମାନେ କି ନୂଆ ଗାଁରୁ ଚୋରା ଚାଲାଣ କରୁଥିଲେ ଦେଶୀ ମଦ ବେଲଗୁଣ୍ଠା ସହର ଏରିଆକୁ। ତା ସହିତ ତିନି ଜଣ ଲୋକ ଗିରଫ ହେଇଛି। ତାଙ୍କ ସହିତ 157 ଲିଟର ଆଇଡ଼ି ଲିକର ଆଉ ତା ସହିତ ଗୋଟେ ଗ୍ଲାମର ଗାଡ଼ି ଯେଉଁମାନଙ୍କର ରିକଭରି ହେଇଛି। ସେମାନେ ହେଲେ ତିନି ଜଣ ଲୋକ ହେଲେ, ଯେଉଁମାନେ ନୂଆ ଗାଁର ଅଛି ରିପୁ ନାୟକ, ଆଉ ସେଇ ବେଲଗୁଣ୍ଠା ପାଖ ଏରିଆର ଜଣେ ଅଛି ସଞ୍ଜୟ ମହାନ୍ତି, ଆଉ ତା ପାଖ ସେଇ ଇଏର ବିକାଶ ନାୟକ, ସେ ଡିମିରପଲ୍ଲୀ ଭିଲେଜର ବିକାଶ ନାୟକ। ଏ ତିନି ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ବି କରାଯାଇଛି।
ଆଗାମୀ ଦିନରେ ଅଧିକ ସତର୍କ ରହିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।